हम लोग को जो कमेंट कर रहा था, हम लोग को जो कमेंट मार रहा था, ये क्या कर रहा है, आप लोग और यूपी में अब हम लोग का रिजल्ट आपके साथ।
ମୋର ପରିଚୟ, ମୋ ନାମ ଶରତ ଚନ୍ଦ୍ର ପଟ୍ଟନାୟକ। ମୁଁ ପୂର୍ବତନ ଡିଭିଜନ, ଖୋର୍ଦ୍ଧା ଡିଭିଜନ ସେକ୍ରେଟାରୀ ଥିଲି।
इसीलिए साथी, मैं आप लोग को रिक्वेस्ट करता हूं, हमारा बीच में कोई एलपी नहीं है, हमारा बीच में कोई लोको पायलट नहीं है, हमारा बीच में कोई हिंदू नहीं है, कोई मुसलमान नहीं है।
ତାପରେ ଜୋନ୍ ତିଆରି ହେଲା ଇଷ୍ଟକୋଷ୍ଟ ରେଲୱେ। 2003 ମସିହାରେ ମୁଁ ଜେନେରାଲ ସେକ୍ରେଟାରୀ ହେଲି ଏବଂ 2012ରେ ମୁଁ ପ୍ରେସିଡେଣ୍ଟ ପୁଣି ରିଟାୟାର ହେଇକି 15 ବର୍ଷ ହେଇଗଲା।
हम लोग का एक ही परिचय है, वो है रेल कर्मचारी। इसलिए साथी, हम सभी को निवेदन करता हूं, हम लोग एकजुट होंगे, रेल को बचाएंगे, प्राइवेटाइजेशन से रोकेंगे।
ରିଟାୟାର ହେଲେ ମଧ୍ୟ ମୋତେ ସଂଗଠନ ଅଲ୍ ଇଣ୍ଡିଆ ଲୋକୋମୋଟିଭ ଆସୋସିଏସନ୍ ଛାଡ଼ୁନାହିଁ। ଜୋର ଜବରଦସ୍ତି କହୁଛି ପୋଷ୍ଟର ପଡ଼ି ଯେ ତମେ ଆଶୀର୍ବାଦ କରିବ, ଆମେ ଆଡ଼ଭାଇଜର ରୁହ ତମେ ଆମର।
इतना बोल के ही मेरा विचार को मैं समाप्त करता हूं। इनकलाब जिंदाबाद, इनकलाब जिंदाबाद,
ଆଜି କ'ଣ ଚାଲିଛି ଆଜିର କାର୍ଯ୍ୟକ୍ରମ?
ଆଜିର
जिंदाबाद, वर्कर्स यूनिट जिंदाबाद, वर्कर्स यूनिट जिंदाबाद।
ମୁଖ୍ୟ ଯେ ସେଫ୍ଟି ସିକ୍ୟୁରିଟି ଏମାନେ ସଠିକରେ ଚଳେଇ ପାରୁନାହାନ୍ତି ଏବଂ ଡ୍ୟୁଟି ଆୱାର୍ସ ଯେତେକ ଯେଉଁ ସମୟରେ ଯେତିକି କାମ ଆମକୁ ନେବା କଥା ଅତ୍ୟଧିକ ସମୟ ଦେଉଛନ୍ତି, ଅତ୍ୟଧିକ ସମୟ ଆମକୁ କାମ କରାଉଛନ୍ତି ଏବଂ ରନିଂ ରୁମ୍ରେ ଖାଦ୍ୟ ସୁରକ୍ଷା ମିଳୁନି, ଆମକୁ ଭଲ ଖାଦ୍ୟ ମିଳୁନାହିଁ।
कॉमरेड राकेश महांती ने बहुत सही बात बोला कि जब मजदूर के ऊपर, किसी भी मजदूर के ऊपर कोई अत्याचार होगा, सारे मजदूर एक हो जाना चाहिए, क्योंकि मैनेजमेंट नहीं देखता है ये कौन सा वर्कर है।
ଜୋର ଜବରଦସ୍ତି କରି ଆମକୁ ସବୁଥିରେ ଚାପ ପକାଉଛନ୍ତି, ଯେଉଁଟାକି ଖୋର୍ଦ୍ଧା ଆଡ଼ୁ ତ ଏଇ ଗାଡ଼ି ବାରଙ୍ଗ ଆସିଲା, ଯାହା ମୁଁ ଖବର ନେଉଛି ଯେ ମିନିମମ୍ ଗ୍ୟାରେଣ୍ଟେଡ଼ କିଲୋମିଟରେଜ ଦେଉନାହାନ୍ତି।
मैनेजमेंट का यही काम है कि प्रॉफिट करना, और प्रॉफिट करने के लिए यही बोला जाता है जो वर्कर्स का जायज चीज को काट के
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମିନିମମ୍ ଗ୍ୟାରେଣ୍ଟେଡ଼ କିଲୋମିଟର ମିଳୁ।
इस चीज को समझ जाना चाहिए। मैं अभी रिक्वेस्ट करता हूँ कॉमरेड उल्लास स्वाई सेक्रेटरी वो अपना रखे।
ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ଅଛି, ସେ ସ୍କିମ୍ର ସିଷ୍ଟମ୍ ତାକୁ କରାଯାଉ। ଓଲ୍ଡ ପେନସନ୍ ସିଷ୍ଟମ୍ ହେଲେ 2 ପଇସା ଅଧିକା ମିଳିବ। କମ୍ୟୁଟେସନରେ ଯେଉଁ 12 ବର୍ଷରେ ହେବା କଥା, ତାକୁ 15 ବର୍ଷକୁ ଜୋର ଜବରଦସ୍ତି କରି ନେଉଛନ୍ତି, ତାକୁ 12 ବର୍ଷ କରାଯାଉ।
ଆପଣଙ୍କର ଏଲ୍ଆର୍ଏସ୍ ଆସୋସିଏସନର ଇଷ୍ଟ ୱେଷ୍ଟ ରେଲୱେର ମାନଙ୍କ ଅଫିସ ଆଗରେ ଯୋଉ ଧାରଣା, ଏ ଧାରଣାର ସଭାପତି ଏବଂ ମଞ୍ଚରେ ଉପବିଷ୍ଟ ସମସ୍ତ ନେତୃବୃନ୍ଦ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଏଲ୍ଆର୍ଏସ୍ ଭାଇମାନେ, ଯେଉଁମାନେ ତାଙ୍କର ଡ୍ୟୁଟି କାମ କରି ବନ୍ଦ କରିକି ଆସିଛନ୍ତି,
ଏବଂ ଯେଉଁ ରିଟାୟାରମେଣ୍ଟରେ ହେଇକି 15 ବର୍ଷ ହେଲା, ଆଜି 65 ବର୍ଷରେ 5% ଦିଅନ୍ତୁ, 70 ବର୍ଷରେ ପୁରିଗଲା 10% ଦିଅନ୍ତୁ, 75 ବର୍ଷ ପୁରିଗଲା 15% ଦିଅନ୍ତୁ, 80 ବର୍ଷ ପରେ 20% ଦିଅନ୍ତୁ। ସେ ପ୍ରତ୍ୟେକ ଥରେ ସେ ଗୋଟେ ଆଗରୁ କେଉଁ ପୁରୁଣା ନୀତି କରିଛନ୍ତି ପଦ୍ଧତି, 80 ବର୍ଷ ହେଲେ 20% ଦେବେ। ଲୋକ ବଞ୍ଚିକି ଥିଲେ ତ 2 ପଇସା ପାଇବ ରେଲୱେ କର୍ମଚାରୀ ଖଟିକିରି। ତେଣୁ ଆଜି ଯେଉଁ ଲେଡ଼ିଜ୍ମାନଙ୍କୁ ଆଣି ଏଠି ଆସିଷ୍ଟାଣ୍ଟ ଲୋକ ପାଇଲଟ ଏବଂ ଲୋକ pilot କରିଛନ୍ତି, ତାଙ୍କ ସୁବିଧା ସୁରକ୍ଷା ଦେଉନାହାନ୍ତି।
ମୁଁ Centre of Indian Trade Union, ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ତରଫରୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି।
କେମିତିକା ସୁରକ୍ଷା? ଗୋଟେ ଲାଟ୍ରିନ୍ ଲାଗିଲା, ନ୍ୟାଚୁରାଲ କଲ୍, ସେ ଘରୁ ଇଞ୍ଜିନ୍ ଠିଆ କରିବାକୁ ପଡ଼ିବ, ଇଞ୍ଜିନ୍ ଠିଆ କରିକି ପାସ୍ ଯିବେ, ନହେଲେ ତ ବାଟ କିଛି ନାହିଁ।
ଆପଣଙ୍କର ଏ ଧାରଣା କାର୍ଯ୍ୟକ୍ରମକୁ ଆମେ ସିଆଇଟି ତରଫରୁ ସମର୍ଥନ କରିବା ସହ
ଗରମ ଦିନ ହେଲା, ଏୟାର କଣ୍ଡିସନ୍ ଲଗାନ୍ତୁ ଏବଂ କବଚ ସବୁ ଦୁର୍ଘଟଣାକୁ ଏଡ଼େଇବା ପାଇଁ ସବୁ ଲୋକୋମୋଟିଭରେ କବଚ ଲଗାନ୍ତୁ,
ଦି ତିନିଟା କଥା ଆପଣମାନଙ୍କ ପାଖରେ ରଖିବି, ଆପଣମାନଙ୍କ ବିଚାର। ଯାହା ହଉ, ଯାହା ଦେଖିଲି ମୁଁ
ଜନସାଧାରଣଙ୍କର ଜୀବନ ରକ୍ଷା କରନ୍ତୁ।
ଗୋଟେ ଭଲ କଥା।
ଏ ହେଲା ମୁଖ୍ୟ। ଆଉ କ'ଣ ମୁଁ ଆଉ କହି।
ଏ ରେଲୱେ।